ଶ୍ରୀମନ୍ଦିରର ଅନେକ ଏମିତି କଥା ଅଛି ଯାହା ଏବେ ବି ସାଧାରଣ ଲୋକଙ୍କ ପାଖରେ ଅଛପା। ଏମିତି ଅନେକ ଅଲୌକିକ ଲୋକକଥା ଅଛି ଯାହାର ତଥ୍ୟ ନ ମିଳିବା ସହିତ ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେବେ ଅନେକ ଅଲୌକିକ ତଥା ଆଶ୍ଚର୍ଯ୍ୟ କଥାବସ୍ତୁ ମଧ୍ୟରେ 22 ପାହାଚ ଅଜଣା ରହସ୍ୟ ବିଷୟରେ ଆଲୋଚନା କରିବା। ଶ୍ରୀମନ୍ଦିର ପ୍ରବେଶ ଦ୍ୱାରରୁ ଅର୍ଥାତ୍ ବାହାର ସିଂହଦ୍ୱାରରୁ ଭିତର ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ପାହାଚକୁ 22 ପାହାଚ କୁହାଯାଏ। ବଉଳମାଳା ପାହାଡ଼ ମାଙ୍କଡ଼ା ପଥରରେ ନିର୍ମିତ ଏହି ପାହାଚରେ ଅନେକ କିମ୍ବଦନ୍ତୀ ପ୍ରଚଳିତ। ଅନେକ ବୁଦ୍ଧିଜୀବୀଙ୍କ ମତରେ 22 ପାହାଚରେ ନିଜ ସନ୍ତାନମାନଙ୍କୁ ଗଡ଼ାଇଲେ ପାହାଚରେ ଥିବା ପବିତ୍ର ଧୂଳି ଦେହରେ ବାଜିଲେ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ତେବେ ଏହା ମଧ୍ୟ କିମ୍ବଦନ୍ତୀରେ ରହିଛି କି ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ଆରାଧନା କରି ପୁତ୍ର ସନ୍ତାନଟିଏ ଲାଭ କଲେ। ଜାତକରୁ ରାଜା ଜାଣିପାରିଲେ ଯେ ପୁତ୍ରର ଆୟୁଷ କେବଳ 22 ବର୍ଷ। ଏହା ଜାଣିପାରି ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ଗଡ଼ାଇ ଦେଲେ। ଶ୍ରଦ୍ଧାଳୁମାନେ ସେଥିପାଇଁ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇ ଦେଇଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଏହି 22 ପାହାଚ ଦେଇ ଯାଇଥାନ୍ତି। ମହାପ୍ରଭୁ ମଧ୍ୟ ଏହି ପାହାଚ ଅତିକ୍ରମ କରି ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦେବା ପାଇଁ ଆସନ୍ତି। ତେଣୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯୋଗସୂତ୍ର ସାଜିଛି ଏହି 22 ପାହାଚ। ପତିତ ପାବନ ଅତିକ୍ରମ କଲା ପରେ 22 ପାହାଚ ଏକ କଳା ପଥର ରହିଛି, ଯାହାକୁ ଯମଶିଳା କହନ୍ତି। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଓ ସମସ୍ତ ପାପ ନାଶ ହୁଏ ବୋଲି, ବୈକୁଣ୍ଠଗାମୀ ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଏହି ଶିଳାକୁ କୁଦି କରି ଗଲେ ସମସ୍ତ ପାପ ସେହି ଶିଳାରେ ରହିଯାଏ, ଫଳରେ ନିର୍ମଳ ଓ ନିଷ୍ପାପ ଜଗା ଦର୍ଶନ ହୋଇଥାଏ। ଫେରିଲା ବେଳେ ସେହି ଶିଳାକୁ ନ ଛୁଇଁ ଆସିଗଲେ ପାପ ସବୁ ସେହି ଶିଳାରେ ରହିଯାଏ ବୋଲି ଅନେକଙ୍କ ବିଶ୍ୱାସ ରହିଛି। ଶ୍ରୀମନ୍ଦିର 22 ପାହାଚ ପ୍ରକୃତରେ 20ଟି ପାହାଚ ବିଶିଷ୍ଟ। 22 ପାହାଚରେ ପ୍ରତି ପାହାଚରେ ଉଚ୍ଚ 6 ଇଞ୍ଚରୁ 7 ଇଞ୍ଚ, ଓସାର 6 ଫୁଟ ଓ ଲମ୍ବ 70 ଫୁଟ ରହିଛି। ଏହାର ଅଷ୍ଟାଦଶ ପାହାଚଟିର ପ୍ରସ୍ଥ 15 ଫୁଟ। ଆନନ୍ଦ ବଜାର ପ୍ରବେଶ ମାର୍ଗରେ ଏହା 19 ଓ 20ତମ ପାହାଚ ରହିଛି, ଯାହାର ଅର୍ଦ୍ଧଗୋଲାକାର। ଏହାର ପ୍ରବେଶ ମାର୍ଗର ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର ରହିଛି। 22 ପାହାଚର ନାମକରଣ ଉପରେ ଅନେକ ପ୍ରଚଳିତ ବିଶ୍ୱାସ ମଧ୍ୟ ଅଛି। କେତେକଙ୍କ ମତରେ ଦଶାବତାର ଗୁଡ଼ିକର ଗୋଡ଼ ସଂଖ୍ୟା ମିଶି 22 ପାହାଚ ହୋଇଥିବାରୁ ସେହି ଅନୁସାରେ 22 ପାହାଚ ରହିଛି। ପରମବ୍ରହ୍ମ ହିରଣ୍ୟ ଗର୍ଭରେ ପଦ୍ମାସନରେ ଥାନ୍ତି। ଏହି ରତ୍ନବେଦୀ ନିକଟକୁ ଯିବାକୁ ହେଲେ ଅଷ୍ଟ ବୈକୁଣ୍ଠ ଓ 14 ଭୁବନ ଦେଇ ଯିବାକୁ ହୁଏ। ଅଷ୍ଟ ବୈକୁଣ୍ଠ ଯଥା ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରମବେଶ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ ଓ କୈଳାସ ବୈକୁଣ୍ଠ। ତେଣୁ 22 ପାହାଚ ହେଉଛି ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ ଓ ରହସ୍ୟମୟ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।